अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ତିନି ଜଣ ଯାକ ସକାଳୁ କୁଆଡ଼େ ଯାଇଥିଲ?
ଟିଙ୍ଗା ବାବୁ ଯଦି ମୋ ବିଷୟରେ ଖବର ନେଇକି ଘରକୁ ଫେରି ଆସିଥିବେ, ତାହେଲେ ମୁଁ ଘରକୁ ଗଲା ମାତ୍ରେ ସମସ୍ତେ ମୋତେ ଗାଳି କରିବେ। ଟିଙ୍ଗା ବାବୁ କେଜାଣି ମୋ ବିଷୟରେ କ'ଣ ଖବର ନେଇକି ଘରକୁ ଫେରି ଆସିଥିବେ। ହଁ, ମୁଁ ଯାଉଛି ବୁଲବୁଲକୁ ଫୋନ୍ କରିବି। ଯଦି ଟିଙ୍ଗା ବାବୁ ଶାରଳା ମାଉସୀ ଘରକୁ ଯାଇଥିବେ, ତାହେଲେ ବୁଲବୁଲ ତ ନିଶ୍ଚୟ ଜାଣିଥିବ ନା, ସେଇ ମୋତେ କହିପାରିବ। ହଁ। ବୁଲବୁଲର ଫୋନ୍ ବି ଏବେ ସୁଇଚ୍ ଅଫ୍ ଅଛି। ମୁଁ ଏବେ କ'ଣ କରିବି?
ଆରେ, ତମେ ତିନି ଜଣ ଏମିତି ବାହାରେ କ'ଣ ଛିଡ଼ା ହେଇଛ? ଆରେ, ଏଇଟା ତମରି ଘର, ଭିତରକୁ ଆସ।
ଆଚ୍ଛା, ତମେ ତିନି ଜଣ ଯାକ ଏତେ ସକାଳୁ ସକାଳୁ କୁଆଡ଼େ ଯାଇଥିଲ? ଗୋଟେ ଥର ଫୋନ୍ ବି କରିନ।
ହ୍ୟାପି ଭାଇ, ଏ ତ ପ୍ୟାଣ୍ଟର ଅବସ୍ଥା ଏମିତି କ'ଣ ହେଇଛି? କୋଉଠି ପଡ଼ି ଯାଇଥିଲୁ ନା କ'ଣ?
କିରେ, କିଛି କହୁନୁ କ'ଣ ପାଇଁ? କ'ଣ ହେଇଛି?
ମୋତେ ଲାଗୁଛି ସିଧୁ ନିଶ୍ଚୟ କୋଉଠି ଗଡ଼ବଡ଼ କରୁଛି, ଆଉ ଇଏ ଦୁଇ ଜଣ ବି ତା ସହ ସାମିଲ ଅଛନ୍ତି।
ଆଚ୍ଛା, ମୁଁ ତମକୁ ବୋଧେ କିଛି ପଚାରୁଛି। ତମେ ଏତେ ସକାଳୁ ସକାଳୁ କୁଆଡ଼େ ଯାଇଥିଲ, ପୁଣି ମତେ ନ କହି?
ନା ମାନେ ନା, ଦେଖ ନନ୍ଦା, ମୁଁ ତୁମକୁ ଆଗରୁ କିଛି କଥା ନା ଲୁଚେଇଛି ନା ଆଜି କିଛି ଲୁଚେଇ ପାରିବି। ଆଜି ଆମେ ସମସ୍ତେ ଗୋଟେ ଜାଗାକୁ ଆକ୍ଟିଂ କରିବାକୁ ଯାଇଥିଲୁ।
ତାମାନେ ଏମାନେ ମୋ ବିଷୟରେ କିଛି ଖବର ନେବାକୁ ଯାଇଥିଲେ, ଏ କଥା ସତ ନୁହଁ? ତାହେଲେ ଆକ୍ଟିଂ କଥା ପୁଣି କୋଉଠୁ ଆସିଲା?
ରାଜୀବ ଭାଇ, କ'ଣ କହୁଛ ତମେ? କି ଆକ୍ଟିଂ? ଏ ରାଜୀବ ଭାଇ ବି ପୁରା ଖେଳ ବିଗାଡ଼ି ଦେବେ। ଏବେ ଝିଲିଙ୍କୁ ଆଉ ଗୋଟେ ରିଜନ୍ ମିଳିଗଲା ମୋ ମୁଣ୍ଡ ବେଶୀ ଖାଇବାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।